ଟିଟଲାଗଡ଼ରେ 3 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କର ଖବର ସଂଗ୍ରହ ବେଳେ ଟି.ପି.ଡବ୍ଲୁ କର୍ମଚାରୀ ଆକ୍ରମଣ ଘଟଣାରେ ଟିଟଲାଗଡ଼ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦୁଇ ଟି.ପି.ଡବ୍ଲୁ କର୍ମଚାରୀ ହେଲେ କଣ୍ଟାବାଞ୍ଛି ଏସ୍ଡିଓ ଜଗନ୍ନାଥ ପତି ଓ ମୁରିବାହାଲ ଯନ୍ତ୍ରୀ ଚିନ୍ମୟ ସାହୁ। ଗତ 8 ତାରିଖ ଦିନ ଟିଟଲାଗଡ଼ ବିନେକାଲା ଗ୍ରାମରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣା ପାଇଁ 3 ଜଣ ସାମ୍ବାଦିକ ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେଠାରେ କାହାକୁ ଦେଖିବାକୁ ପାଇନଥିଲେ। ଖୋଳାଣ ସ୍ଥିତ ବ୍ରିଜ ତଳେ ଭୋଜି ଭାତରେ ମାତାଲ ଅବସ୍ଥାରେ ଥିବା ଖବର ପାଇ ସେଠାରେ ଦୁଇ ଘରୋଇ ଟିଭି ଚ୍ୟାନେଲର ପ୍ରତିନିଧି ଅବିନାଶ ନନ୍ଦ ଓ ସଞ୍ଜୟ ବେହେରା, ଦୈନିକ ଖବରକାଗଜର ସାମ୍ବାଦିକ ତରୁଣ ବେହେରା ସେଠାରେ ପହଞ୍ଚିଥିଲେ। ଶ୍ରମିକର ମୃତ୍ୟୁ ଘଟଣା ସମ୍ପର୍କରେ ମତାମତ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ମଦରେ ମାତାଲ ଅବସ୍ଥାରେ ଥିବା କଣ୍ଟାବାଞ୍ଛି ବିଦ୍ୟୁତ୍ ଏସ୍ଡିଓ ଓ ମୁରିବାହାଲ ଜେଇ ଓ ଅନ୍ୟ ଟି.ପି.ଡବ୍ଲୁ କର୍ମଚାରୀମାନେ 3 ଜଣ ସାମ୍ବାଦିକଙ୍କୁ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। Camera, memory card, camera battery ଛଡ଼ାଇ ନେଇଥିଲେ। ପରେ ପୋଲିସ ଖବର ପାଇ ସାମ୍ବାଦିକମାନଙ୍କୁ ଉଦ୍ଧାର କରିଥିଲା।
ଦେଖୁନ୍, ଆଜିର ଘଟଣାକେ ଝଡ଼ ତ ନାଇଁ କୁହାଯାଏ। ସାମ୍ବାଦିକମାନଙ୍କର ଯେନ୍ କଣ୍ଠରୋଧ, ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଲାଗି ଉଦ୍ୟମ କରାଯାଇଛି। ଯେହେତୁ ଆଜି ଗୋଟେ ଘଟଣାଟା ଘଟିଥିଲା, ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଥିଲା। ସେ ଖବର ଯେତେବେଳେ ଆମେ କଭର କରିକି ଆସୁଥିଲୁ, ଦେଖିଲୁ ଯେ ଖୋଲା ନଦୀ ପାଖେ ବିଦ୍ୟୁତ ବିଭାଗ ଟି.ପି.ଡବ୍ଲ୍ୟୁ ର ଅନେକ ଅଧିକାରୀ କର୍ମଚାରୀ ମାନେ ସେଟା ଗୋଟେ ଭୋଜି ଭାତ ମଦ ମାଂସ ଆୟୋଜନ କରିଥିଲେ। ତ ଆମେ ଯାଇକି ସମସ୍ତେ ଖାଲି ପଚାରିବା କହୁଥିଲୁ ଯେ ଯେହେତୁ ଆଜି ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ଘଟିଛି, କେମିତି କରି ଘଟିଲା, କାଣା ହେଲା ଏବଂ କେନ୍ କାରଣ ଲାଗି ତାର ମୃତ୍ୟୁ ଘଟିଲା, ଆମେ ଯେତେବେଳେ ପଚାରିବାକୁ ଉଦ୍ୟମ କରିଥିଲୁ, ସେମାନେ ଅତର୍କିତ ଭାବରେ ଆମର ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ଆଜି ମାନେ ୱାର୍କିଂ ଡେ ରହିছে, ଡ୍ୟୁଟି ପିରିୟଡ଼ ରହିছে, ସମସ୍ତେ ଗୋଟେ ଜାଗାରେ ପ୍ରଚୁର ପରିମାଣରେ ମଦ ପିଉଥିଲେ, ମାଂସ ଖାଉଥିଲେ, ନାଚ ଗୀତରେ ମସଗୁଲ ରହୁଥିଲେ। ଆମେ ଖାଲି ତାଙ୍କୁ ଏତିକି ପଚାରିଲୁ, ଯେହେତୁ ଗୋଟେ ବିଦ୍ୟୁତ ଆଘାତରେ ଗୋଟେ ଶ୍ରମିକର ମୃତ୍ୟୁ ଘଟିଛି, ଆପଣମାନେ ସେଥିଲାଗି କାଣା କହିବେ? କେମିତିରେ ଫଲ୍ଟ ହେଲା, ବିଦ୍ୟୁତ ବିଭାଗର ଫଲ୍ଟ ହେଲା ନା ସେ ଶ୍ରମିକର ଫଲ୍ଟ ହେଲା? ଆମେ ସେତିକି ଖାଲି ଜାଣିବାର ଉଦ୍ୟମ କରିଥିଲୁ। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ କାଣା ଭାବିଲେ କାଣା ନାହିଁ, ସିଧାସଳଖ ଆକ୍ରମଣ କଲେ, ମୋର ଉପରେ ଆକ୍ରମଣ କଲେ। ମୋ ସାଙ୍ଗେ ଆଉ ଯେନ୍ ଦୁଇଟା ଆମର ଗଣମାଧ୍ୟମ ପ୍ରତିନିଧି ଥିଲେ, ଆମର ଓଟିଭି ପ୍ରତିନିଧି ଅବିନାଶ ନନ୍ଦ ଉପରେ ଆକ୍ରମଣ କଲେ, ଆମର ଆଉ ଜଣେ ସାମ୍ବାଦିକ ତରୁଣ ବେହେରା ଉପରେ ଆକ୍ରମଣ କଲେ। ହଁ, ଜୀବନରେ ମାରିଦେବାର ଉଦ୍ୟମ କରିଥିଲେ, ଗାଡ଼ି ଚପାବାର ବି ଉଦ୍ୟମ କରିଥିଲେ। ତାଙ୍କ ଯେନ୍ ବୋଲେରୋ ଥିଲା, ବୋଲେରୋ ଆପକୁ ପଛଆଡ଼େ ଗାଡ଼ି ଚେପିକରି ମାରବାର ବି ଉଦ୍ୟମ କରିଥିଲେ। କ୍ୟାମେରାର ସାମଗ୍ରୀ ଚୋରି ନେଇଗଲେ, ପଇସା ଚୋରି ନେଇଗଲେ ଏବଂ ଧମକି ଦଉଛନ୍ତି ଯେ ଆମର ଭିଡ଼ିଓ କରିକି ସୁପାରି କିଲର ଲଗେଇକି ହତ୍ୟା କରିବୁ ବୋଲି କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଗୋଟେ କେସ୍ ଦେଇଛୁ। ଅବଶ୍ୟ ସେନେ ପାଖାପାଖି 20ରୁ 25 ଜଣ କର୍ମଚାରୀ ଥିଲେ, ଅଧିକାରୀ ଥିଲେ, କଣ୍ଟାବାଞ୍ଜିର, ମୁରିବାହାଲର, ଟିଟଲାଗଡ଼ର ବିଦ୍ୟୁତ ଦ୍ୱାରା ଯେତେ ବି ଏସ୍ଡିଓ ଆରୁ ଜେଇ ମାନେ ଥିଲେ, ସମସ୍ତେ ଥିଲେ। ଆଉ ସେମାନେ ଯଦି ଏନ୍ତା ଦୁର୍ବ୍ୟବହାର କରିବେ ଉପରେ, ତାହା ଗୋଟେ ନିହାତି ଭାବରେ ଏଇଟା ଗଣମାଧ୍ୟମର କଣ୍ଠରୋଧ ବୋଲି ଆମେ ଭାବୁଛୁ ଏବଂ ବର୍ତ୍ତମାନ ଆମେ ନ୍ୟାୟର ଆଶା ନେଇଛୁ, ଆଶା କରୁଛୁ ଯେ ଏହା ଉପରେ ଟିଟଲାଗଡ଼ ଥାନା ଅଧିକାରୀ ଉଚିତ ଆମକୁ ନ୍ୟାୟ ପ୍ରଦାନ କରିବେ ଏବଂ ଆଗାମୀ ଦିନରେ ଯେନ୍ ଆମ ଜୀବନ ପ୍ରତି ଯେନ୍ ବିପଦ ରହିଛି, ଯେନ୍ ଭୟ ରହିଛି, ସେଥିରୁ ଆମକୁ ସେ ରକ୍ଷା କରିବେ ବୋଲି ଆମେ ନିବେଦନ କରୁଛୁ।
ଆଉ ଗୋଟେ ଶ୍ରମିକଟେ ଇଲେକ୍ଟ୍ରିରେ ମରିଗଲା। ଆମେ ସାଙ୍ଗେ ନ୍ୟୁଜ୍ କଭରେଜ ଲାଗି ଯାଇଥିଲୁ ଆଉ ଫେରିଲା ବେଳକେ ଦେଖିଲୁ ଯେ ଇଲେକ୍ଟ୍ରିକ୍ ବାଲେ ମଦ ଫଦ ପିଇକିରି ପୁରା ଏଇଟା ହେଉଥିଲେ। ତାପରେ ଆମେ ସେ ଯାଏ ପହଞ୍ଚିଲୁ, ଆଜି ତ ୱାର୍କିଂ ଡେ ଅଛେ, ଜଣେ ଗୋଟେ ଶ୍ରମିକ ଲାଇନ୍ରେ ମରିଗଲାନ, ଆପଣମାନେ କାଁ କହୁଛନ୍ ବୋଇଲା ସାଙ୍ଗେ ସାଙ୍ଗେ ସେ ପନଖି କାଣା ଥିଲା ଟାଙ୍ଗି ଆମେ ଧରିକିରି ଆମକୁ ଆକ୍ରମଣ କଲେ। ଫାଷ୍ଟ ଆମର ଓଟିଭି ପ୍ରତିନିଧି ଅଛନ୍ ନନ୍ଦବାବୁ, ତାହା କଲେ, ଆକ୍ରମଣ କଲେ ଆଉ ସବୁ ଆମେ ଭିଡ଼ିଓ କରୁଥିଲୁ। ତାପରେ ସଞ୍ଜୟ ବେହେରା ତାଙ୍କୁ କଲେ, ଆଟାକ୍ କଲେ।
ତ ବର୍ତ୍ତମାନ ଆପଣମାନେ ଥାନାର ଦ୍ୱାରସ୍ଥ ହେଇଛନ୍, ଥାନା ବାବୁ କାଣା କହିଛନ୍, କାଣା କହିବେ?
ଏବେ କେସ୍ ଦିଆହେଇଛେ ଆଉ ଥାନା କହୁଛନ୍ ତାର ପଦକ୍ଷେପ ନେବୁ କହୁଛନ୍। ଯଦି ପଦକ୍ଷେପ ନେଇ ନେବେ ବୋଲେ ଆନ୍ଦୋଳନ କରାହେବା ନା ଆଉ।
ଏନେଇ ପରେ ଟିଟଲାଗଡ଼ ଥାନାରେ 3 ଜଣ ସାମ୍ବାଦିକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଲାଙ୍ଗୀରର ସମସ୍ତ ସାମ୍ବାଦିକ ସଂଘ ପକ୍ଷରୁ ଟିଟଲାଗଡ଼ ଥାନାରେ 5 ଜଣ ଟି.ପି.ଡବ୍ଲୁ କର୍ମଚାରୀଙ୍କ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
3 ଜଣ ସାମ୍ବାଦିକଙ୍କୁ ଗୋଟେ ଆକ୍ରମଣ କରାଯାଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀ ଆକ୍ରମଣ କରିଥିବା ଗୋଟେ ଅଭିଯୋଗ ହେଇଛି। ଆପଣ ଜିଲ୍ଲା ସାମ୍ବାଦିକ ହିସାବରେ ତାହା କେନ୍ତା ହିସାବରେ ନେଉଛନ୍, କାଣା କହିବେ?
ମୁଁ ଜିଲ୍ଲା ସାମ୍ବାଦିକ ସଂଘର ତରଫରୁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ କହିବା ଲାଗି ଚାହୁଁଛେ, ବିନେକେଲାରେ ଜଣେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ରେ ତାର ମୃତ୍ୟୁ ଘଟଣା ହେଇଯିବା ଦ୍ୱାରା ଆମର ସାମ୍ବାଦିକ ବନ୍ଧୁମାନେ ଖୋଲାନ ଦେଇକରି ଆସିବା ବାଟରେ ଏମାନଙ୍କର ଘଟଣା, ଏମାନେ ବଇଛନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏସ୍ଡିଓ ହେରିକା ସବୁ ବଇଛନ୍, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁରା ତାଙ୍କର ଷ୍ଟାଫ୍ ବଇଛନ୍। ଏମାନେ କିଛି ପଚାରିବାରୁ ସେମାନେ ଉତ୍ତ୍ୟକ୍ତ ହେଇକିରି ଆମର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରିଥିବାରୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଟିଟଲାଗଡ଼ ସବ୍ ଡିଭିଜନ ଆଇଆଇସିଙ୍କ ପାଖରେ ଏଫଆଇଆର୍ ଦେଇଛୁ।
ଯଦି କାଲି ଏମାନଙ୍କୁ ଆପଣଙ୍କର କହିବା ହିସାବରେ ଆରେଷ୍ଟ କରାହେବ କି ନାହିଁ, ନହେଲେ ସାମ୍ବାଦିକ ସଂଘ ହିସାବରେ କ'ଣ ପଦକ୍ଷେପ ନେବେ?
ଘୋର ବିରୋଧ କରାଯିବ, ଦରକାର ପଡ଼ିଲେ ଷ୍ଟ୍ରାଇକ୍ରେ ବସିବୁ।
ପରେ 2 ଜଣ ଟି.ପି.ଡବ୍ଲୁ କର୍ମଚାରୀ କଣ୍ଟାବାଞ୍ଛି ଏସ୍ଡିଓ ଜଗନ୍ନାଥ ପତି ଓ ମୁରିବାହାଲ ଜେଇ ଚିନ୍ମୟ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ସେମାନଙ୍କୁ ପଠାଇ ଦିଆଯାଇଛି। ଅପରପକ୍ଷରେ ଟାଟା ପାୱାର ସିଇଓ ପ୍ରବୀଣ କୁମାର ବର୍ମା ସମ୍ପୃକ୍ତ 2 ଜଣ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଓ ବିଭାଗୀୟ କମିଟି ତଦନ୍ତ ପାଇଁ ଗଠନ କରାଯାଉଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗତକାଲିର ଯେଉଁ ଘଟଣା ଘଟିଛି, ଏହା ବୋଧେ ପ୍ରଥମ ଘଟଣା ଯେହେତୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ଏଭଳି ନୃଶଂସ ଭାବରେ। ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଦୈନନ୍ଦିନ ଘଟଣା ପହଞ୍ଚାଇବାର କଥା। କିନ୍ତୁ ଗତକାଲିର ଯେଉଁଭଳିଆ ଘଟଣା ଘଟିଛି, ତାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁଁ ସରପଞ୍ଚ ସଂଘର ଜିଲ୍ଲା ସଭାପତି ଭାବରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛି ଓ ପୋଲିସ ପ୍ରଶାସନ ଅନୁରୋଧ କରୁଛି, ଏହାର ଉଚିତ ତଦନ୍ତ କରିକରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।